ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ସୋମନାଥ ବ୍ଲଗ୍ସରେ। ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା ଥିଲା ଅନ୍ତ ଘଟିଛି। ଆଉ ହର ହର ମହାଦେବଙ୍କର ଯେଉଁ ପ୍ରତିମୂର୍ତ୍ତି ଥିଲା, ଶିବଙ୍କର ଏକ 22 ଫୁଟର ପ୍ରତିମୂର୍ତ୍ତି, ଆଉ ତାହାକୁ ଆଜି ହରଗଙ୍ଗା ପୋଖରୀରେ ଯେଉଁ ତାକୁ ସ୍ଥାପନା କରାଯାଇଛି। ଏଇ ଯେଉଁ ଶିବଙ୍କର ଯେଉଁ ମୂର୍ତ୍ତିଟି ରହିଛି, ପାଖାପାଖି ଓଜନ 2.5 ଟନ୍ ହେବ, ଯାହାକି ଆନୁମାନିକ ଆମେ କହିପାରିବା 2500 କେଜି ଓଜନ ହେବ ଏଇ ମୂର୍ତ୍ତିର। ୟାକୁ ଆଣିବା ପାଇଁ ତ ବହୁତ ହିଁ କଷ୍ଟ ହେଇଥିଲା, ଆଉ ଯାହା ହଉ ଫାଇନାଲି ଆଜି ତାର ସବୁ ସ୍ଥାପନ କରାଗଲା। ଆଉ ଏଇ ଯେଉଁ ମୂର୍ତ୍ତିଟି ହେଇଛି ବହୁତ ଆକର୍ଷଣୀୟ ହେବ, କାହିଁକିନା ବାଲେଶ୍ୱରରେ ଏମିତି ଏକ ମୂର୍ତ୍ତି କୌଣସି ବି ଦେଖିବା ପାଇଁ ନାହିଁ, ଯାହାକି ଆମେ କହିପାରିବା ଉତ୍ତର ଓଡ଼ିଶାରେ ଯଦି ଦେଖିବା ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ହେବ ଇଏ। ଆଉ ୟାକୁ ଦେଖିବା ପାଇଁ ମୁଁ ଭାବୁଛି ଥରେ ଦେଖିଲା ପରେ ସମସ୍ତେ ଦୂର ଦୂରାନ୍ତରୁ ସବୁ ବହୁତ ଲୋକ ଆସିବେ, କାହିଁକିନା ପାଖରେ ଆପଣ ଜାଣିଛନ୍ତି ଯେଉଁ ଶିବ ମନ୍ଦିର ଅଛି ଆଉ ରାଧାକୃଷ୍ଣ ମନ୍ଦିର ଅଛି, ଆଉ ସେଇପାଇଁ ଏ ସ୍ଥାନର ଯେଉଁ ସୌନ୍ଦର୍ଯ୍ୟକରଣ ହେଲା ପରେ ଆହୁରି ଦ୍ୱିଗୁଣିତ ହେଇଯିବ, ଯାହାକି ସବୁ ପର୍ଯ୍ୟଟକମାନଙ୍କର ସୁଅ ଏଠିକି ନିହାତି ଛୁଟିବ।
ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି ମୁଁ ପୁଣି ଆଉ ଥରେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ପୁଣି ଥରେ ଆସିବି।